ସାତକୋଶିଆ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି। ଆଜି ତାକୁ ଟ୍ରାଙ୍କୁଲାଇଜ କରାଯିବ। ସୁନ୍ଦରୀକୁ ଧରିବା ପାଇଁ ସାତକୋଶିଆରେ ଚାରିଟି ବିଶେଷଜ୍ଞ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ ସାମିଲ ଅଛନ୍ତି ଓୟୁଏଟି, ଶିମିଳିପାଳ ଓ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ବିଶେଷଜ୍ଞ। ଜିପିଏସ୍ ରାଡାର ମାଧ୍ୟମରେ ଜଣାପଡ଼ିଛି ଯେ ସୁନ୍ଦରୀ ବର୍ତ୍ତମାନ ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ କୁମୁରି ନିକଟ ଜଙ୍ଗଲରେ ବୁଲାବୁଲି କରୁଛି। ସୁବିଧା ଦେଖି ତାକୁ ନିଶ୍ଚେତକ କରାଯିବ। ଏହାପରେ ତାକୁ ଏନକ୍ଲୋଜରରେ ରଖାଯିବ। ବାଘୁଣୀ ଟାଇଁସି ଗାଁରେ ଜଣଙ୍କୁ ମାରିଦେଇଥିବା ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଛି। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଦାବି ଜୋର ଧରୁଛି। ସେପରି ସୁନ୍ଦରୀକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ସାତକୋଶିଆ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲରେ ବାଘୁଣୀ ସୁନ୍ଦରୀକୁ ବର୍ତ୍ତମାନ ଖୋଜା ଚାଲିଛି। ଆଜି ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ସୂଚନା ରହିଛି। ସୁନ୍ଦରୀକୁ ଧରିବା ପାଇଁ ବର୍ତ୍ତମାନ ଚାରିଟି ବିଶେଷଜ୍ଞ ଟିମ୍ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ରଙ୍କ ନିକଟକୁ। ମାନସ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ସୁନ୍ଦରୀକୁ ଖୋଜିବା ମିଶନ ବର୍ତ୍ତମାନ କେତେ ଦୂର ଆଗେଇଲାଣି, କ'ଣ ରହିଛି ସୂଚନା, ବର୍ତ୍ତମାନ ସୁନ୍ଦରୀ କେଉଁଠି ଅଛି?
ବନ ବିଭାଗକୁ ଚକମା ଦେଖାଉଥିଲା ବାଘୁଣୀ ସୁନ୍ଦରୀ। ଗତକାଲି ଯୋଉ ରହିଛି ଆପଣଙ୍କର ବାଘମୁଣ୍ଡା ଆଉ କୁମୁରି ଅଞ୍ଚଳରେ ରହିଥିବା ଯାହା ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଥିଲା ଏବଂ ପ୍ରଥମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିଲା। ପ୍ରଥମ ପ୍ରକ୍ରିୟାରେ ଫେଲ ମାରିଥିଲା ବନ ବିଭାଗ। ମାନବ ବନ ବିଭାଗକୁ ଚକମା ଦେଖାଉଥିଲା ବାଘୁଣୀ ସୁନ୍ଦରୀ। ଯଦି ଆମେ ମଧ୍ୟ ଗତକାଲି ଘଟଣାସ୍ଥଳକୁ ପହଞ୍ଚିଲୁ, ଯୋଉଠି ବାଘୁଣୀ ସୁନ୍ଦରୀ ଥିଲା, ବାଘମୁଣ୍ଡା ଏବଂ କୁମୁରି ଗାଁରେ ଆମେ ପହଞ୍ଚିଲୁ। କୁମୁରି ଗାଁରେ ଏକ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା। କୁମୁରି ଗାଁରେ ଗତ 2 ଦିନ ତଳେ ଏକ ବାଘୁଣୀ ଏକ ବଳଦକୁ ମାରି ଖାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଅନୁଗୁଳ ଜିଲ୍ଲା ମୁଖ୍ୟାଳୟରୁ 3ଟି 4ଟି ଟିମ୍ ପହଞ୍ଚିଥିଲେ। ସାତକୋଶିଆ ଏବଂ ନନ୍ଦନକାନନ ଦେଖିବା ଆଉ ଓୟୁଏଟି, ଏଇ 3ରୁ 4ଟି ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶିମିଳିପାଳ ବିଶେଷଜ୍ଞ ଦେଖିବା ଇନ୍ଦ୍ରଜିତ ନାଥ ମଧ୍ୟ ତାଙ୍କ ସହିତ ଥିଲେ। କିଭଳି ଭାବେ ତାକୁ ଟ୍ରାଙ୍କୁଲାଇଜ କରିବା ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଥିଲା ବନ ବିଭାଗ ପକ୍ଷରୁ ଏବଂ ବନ ବିଭାଗ ତରଫରୁ କିଭଳି ଭାବେ ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଥିଲା। ଲୋକଙ୍କୁ କୁହାଯାଉଥିଲା କୌଣସି ମତେ ବାଘୁଣୀ ପାଖକୁ ନ ଯିବା ପାଇଁ। ଗଣମାଧ୍ୟମ ପ୍ରତିନିଧିକି ମଧ୍ୟ ବାଘୁଣୀ ପାଖକୁ ମଧ୍ୟ ଛଡା ଯାଇନଥିଲା। ବାଘୁଣୀ ଗତକାଲି ପାଖାପାଖି ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ସେହି କୁମୁରି ଜଙ୍ଗଲ ପାଖାପାଖି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁମୁରି ଏବଂ ବାଘମୁଣ୍ଡା ଏଇ ଦୁଇ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ବାଘୁଣୀର ସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ବନ ବିଭାଗର ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ପ୍ରୟାସରେ ବନ ବିଭାଗ ଫେଲ ମାରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ଯୋଉ ଉଦ୍ୟମ କରିଥିଲା ଯେ ରାତି 3ଟା ବେଳେ ବାଘୁଣୀକୁ ଟାୱାର ମାଧ୍ୟମରେ ନଜର ରଖିବେ ଏବଂ ତାପରେ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଜନା କରାଯାଇଥିଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଅପରେସନ ମଧ୍ୟ କରାଯାଇଥିଲା, ବାଘୁଣୀ ମଧ୍ୟ ସେଥିରୁ ମଧ୍ୟ ଖସି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାଙ୍କୁଲାଇଜେସନ କରିବାରେ ଅସମ୍ଭବ ହୋଇପଡ଼ିଥିଲା, ଯେହେତୁ ଘଞ୍ଚ ଜଙ୍ଗଲ ରହିଛି ସାତକୋଶିଆ ଅଭୟାରଣ୍ୟ ଏବଂ କୁମୁରି ବିଶେଷ କରି ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ ରହିଛି, ବାଘୁଣୀ ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଯାହାଫଳରେ ତାକୁ ଟ୍ରାଙ୍କୁଲାଇଜ କରିବାର ସମ୍ଭବପର ହେଇପାରେ ନାହିଁ। ଯଦି ଟ୍ରାଙ୍କୁଲାଇଜ କରିବା ପାଇଁ
ମାନସ କହୁଛନ୍ତି ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ଅଛି ବର୍ତ୍ତମାନ ବାଘୁଣୀ ସୁନ୍ଦରୀ, ତାକୁ ଟ୍ରେସ୍ କରି ଟ୍ରାଙ୍କୁଲାଇଜ କରିବା ଏତେଟା ସହଜ ହେଉନାହିଁ, କିନ୍ତୁ ବନ ବିଭାଗ ଲଗାତାର ପ୍ରୟାସ ଜାରି ରଖିଛି। ଗତକାଲି ଦୁଇଟି ପର୍ଯ୍ୟାୟରେ ପ୍ରୟାସ ଜାରି ରଖିଥିଲା ଏବଂ ଆଜି ମଧ୍ୟ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ଯାହା ସୂଚନା ରହିଛି, କୁମୁରି ଅଞ୍ଚଳ ନିକଟରେ ଅଛି ବାଘୁଣୀ ସୁନ୍ଦରୀ ଏବଂ ଆଜି ତାକୁ ଟ୍ରାଙ୍କୁଲାଇଜ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।